ଗୋଟେ ପରିବାରରେ ହଜବାଣ୍ଡ ୱାଇଫ ଭିତରେ ସବୁବେଳେ ଝଗଡ଼ା ହୁଏ। ଛୋଟ ଛୋଟ କଥାକୁ ନେଇକି ବହୁତ ଜୋରେ ଚିଲେଇବା, ପାଟି କରିବା ତାଙ୍କର ଗୋଟେ ଆଦତ ପଡ଼ିଯାଇଥାଏ। ଏମିତି କିଛି ଦିନ ଗଲା ପରେ ୱାଇଫ ଫେଡଅପ୍ ହେଇଗଲା ଆଉ ସେ ଭାବିଲା, ନା ମୁଁ ଏ ଘର ଛାଡ଼ି ଚାଲିଯିବି, ନହେଲେ ମରିଯିବି। ଏମିତି ଭାବି ବହୁତ ମନ ଦୁଃଖରେ ସେ ଘର ଛାଡ଼ି ଚାଲିଯାଇଛି ଗୋଟେ ଜଙ୍ଗଲ ପାଖକୁ। ଜଙ୍ଗଲରେ ଗୋଟେ ଛୋଟ ମନ୍ଦିର ଥିଲା। ସେଇ ମନ୍ଦିରରେ ବସିଲା। ମନ୍ଦିରରେ କିଛି ସାଧୁ ଥିଲେ। ଗୋଟେ ସାଧୁ ଦେଖିଲା ଝିଅଟି ବହୁତ ମନ ଦୁଃଖରେ ବସିଛି। ତ ତାକୁ ଯାଇ ପଚାରିଲା, ଆରେ ମା, କ'ଣ ହେଇଛି? ଏତେ ମନ ଦୁଃଖରେ କାହିଁକି ବସିଛୁ ଜଙ୍ଗଲ ଭିତରେ? ତୁ ଘରକୁ ପଳା। ତ ଝିଅଟି କହିଲା, ନାଇଁ ନାଇଁ, ମୁଁ ଆକ୍ଚୁଆଲି ଏବେ ମରିବି, ନହେଲେ କୁଆଡ଼େ ପଳେଇବି। ନା, କାହିଁକି? ତୋର କ'ଣ ପ୍ରୋବ୍ଲେମ୍ ହେଇଛି? ନା, ଦେଖନ୍ତୁ, ସବୁବେଳେ ଆମ ହଜବାଣ୍ଡ ୱାଇଫ ଭିତରେ ଝଗଡ଼ା ହେଉଛି। ସବୁବେଳେ ମୋତେ ସେ ପାଟି କରୁଛନ୍ତି। ମୁଁ ମଧ୍ୟ ଚୁପ୍ ରହୁନି, ମୁଁ ବି ପାଟି କରୁଛି। ଏମିତି ହେଲାଣି କି ସାହି ପଡ଼ିଶା ଲୋକମାନେ ଜାଣିଗଲେଣି ଆମ ଘରେ ସବୁଦିନ କିଛି ନା କିଛି ଗୋଟେ ତାମସା ଚାଲିଛି। ତ ସାଧୁ ଜଣକ କହିଲେ, ମୋ ପାଖରେ ମେଡ଼ିସିନ ଅଛି, ତୁ ନେ, ତୋ ଘରକୁ ଯା, ଏଇ ମେଡ଼ିସିନଟା ନେବୁ। ଏ ମେଡ଼ିସିନଟା ଯେତେବେଳେ ତୋ ସ୍ୱାମୀ କିଛି କହିବା ଆରମ୍ଭ କରିବେ, ତୁ ଏ ମେଡ଼ିସିନଟାକୁ ପାଟିରେ ରଖିଦେବୁ। ତାପରେ ଧୀରେ ଧୀରେ ଦେଖିବୁ ତମ ଝଗଡ଼ା କମ୍ ହେଇଯିବ। ଝିଅଟି ସେ ମେଡ଼ିସିନ ନେଇ ତା ଘରକୁ ଫେରିଗଲା ଏବଂ ସାଧୁ କହିଲା ପରି ଯେତେବେଳେ ସ୍ୱାମୀ କିଛି କହିବା ଆରମ୍ଭ କରିବେ, ସ୍ତ୍ରୀଟି ସେ ମେଡ଼ିସିନଟିକୁ ପାଟିରେ ରଖିଦିଏ। ଏମିତି କିଛି ଦିନ ପରେ ସେ ସତକୁ ସତ ଦେଖିଲା, ଘରେ ପୁରା ଝଗଡ଼ା ବନ୍ଦ, ଝଗଡ଼ା ହିଁ ହେଇନାହିଁ। ଯେମିତି ଲାଗିଲା କେତେ କାଳରୁ ତାଙ୍କର ଝଗଡ଼ା ହେଇନି। ତ ସେ କ'ଣ କଲା, ତାର ମେଡ଼ିସିନ ବି ସରିଯାଇଥିଲା। ତ ସେ ପୁଣି ସେଇ ମନ୍ଦିର ପାଖକୁ ଯାଇ ପୁଣି ସେ ସାଧୁଙ୍କୁ ଦେଖାକଲା। ସାଧୁଙ୍କୁ ଯାଇ କହିଲା, ବାବା, ମୋ ମେଡ଼ିସିନ ଏବେ ସରିଗଲା, ମୋତେ ଆଉ ଗୋଟେ ମେଡ଼ିସିନ ଦିଅନ୍ତୁ। ଏବେ ଆପଣଙ୍କ ମେଡ଼ିସିନ 100% କାମ କରିଛି, ଆମ ଘରେ ଆଉ ଝଗଡ଼ା ହଉନି। ତ ସାଧୁ ହସିଲେ, କହିଲେ, ଦେଖ ମା, ଏଇଥିରେ ଆକ୍ଚୁଆଲି କିଛି ମେଡ଼ିସିନ ହିଁ ନଥିଲା, ସାଧା ପାଣି, ମୁଁ ହାଲକା ଟିକେ ଲୁଣ ପକେଇ ଦେଇଥିଲି। ଝଗଡ଼ା ସମୟରେ ତୁ ଏ ମେଡ଼ିସିନକୁ ପାଟିରେ ରଖି ଚୁପ୍ ରହିବାରୁ ତୋ ଚୁପ୍ ଦେଖି ହଜବାଣ୍ଡ ବି ଧୀରେ ଧୀରେ ତାଙ୍କ ରାଗକୁ ଶାନ୍ତ କରିଦେଉଥିଲେ। ଏଇଟା ହେଉଛି ଗୋଟେ ମେଡ଼ିସିନ, ଚୁପ୍ ରହିବାଟା। ଯଦି ଝଗଡ଼ା ସମୟରେ ଜଣେ ଚୁପ୍ ହେଇଯାଉଛି, ତାହେଲେ ଘରଟା ଆରାମସେ ଶାନ୍ତି ହେଇଯିବ ଆଉ ଝଗଡ଼ା ବଢ଼ିବନି। ମୋର ପ୍ରତିଟି ଭିଡ଼ିଓରେ ଆପଣଙ୍କୁ କିଛି ନା କିଛି ଶିଖିବାକୁ ମିଳିବ, ଯାହା ଆପଣଙ୍କ ଲାଇଫରେ ନିହାତି କାମରେ ଆସିବ। So please do like and subscribe.